ପରମ ପ୍ରେମମୟୀ ଶ୍ରୀ ଶ୍ରୀ ଠାକୁର ମୋର, ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟଦେବ, ଠାକୁର ପରିବାର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ କିଛି ଦୁର୍ଦ୍ଦାନ୍ତ ହତ୍ୟାକାରୀ, ବଦମାସ, ଚରିତ୍ରହୀନ, ଲମ୍ପଟ ଏଇଭଳିଆ ବ୍ୟକ୍ତିଙ୍କର ଆଲୋଚନା କରିବି, ଯେଉଁମାନେ ପୁରୁଷୋତ୍ତମ ସେଇ ପ୍ରଭୁଙ୍କର ସଂସ୍ପର୍ଶରେ ଆସି ସେମାନଙ୍କର ପରିବର୍ତ୍ତନ ହେଇଛି। ଯେଭଳି ସ୍ୱୟଂ ବିଷ୍ଣୁଙ୍କ ସଂସ୍ପର୍ଶରେ, ବୁଦ୍ଧଦେବଙ୍କର ସଂସ୍ପର୍ଶରେ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସଂସ୍ପର୍ଶରେ ଆସି ଯେଉଁ ବ୍ୟକ୍ତିମାନଙ୍କର ପରିବର୍ତ୍ତନ ହେଇଛି, ତାଙ୍କ ବିଷୟରେ ମୁଁ ଆଲୋଚନା କରିବି। ଅନୁକୂଳ ଥିଲେ ମହନ ମୂର୍ତ୍ତି। ରାଜା ହେଉ କି କଙ୍ଗାଳ ବା ପଣ୍ଡିତ ହେଉ କି ମୂର୍ଖ, ସାଧୁ ହେଉ କି ଚଣ୍ଡାଳ, ଯିଏ ଥରେ ତାଙ୍କୁ ଦର୍ଶନ କରିବାର ସୁଯୋଗ ପାଇଛି, ତାଙ୍କ ପ୍ରେମ ଫାଶରେ ବନ୍ଧା ପଡ଼ିଛି ହିଁ ପଡ଼ିଛି। ଶ୍ରୀ ଶ୍ରୀ ଠାକୁର ଅନୁକୂଳଙ୍କର ରୂପ ହିଁ ସେଇଭଳିଆ, କଥା ହିଁ ସେଇଭଳିଆ, ପ୍ରେମର ମୂର୍ତ୍ତି। ସେଥିପାଇଁ କେତେ ତାଙ୍କୁ କିମିଆ ଗୁରୁ ବୋଲି ଭାବୁଥିଲେ। ତାଙ୍କ ପାଖକୁ ଯିଏ ଯାଏ, ସେ ତାଙ୍କୁ କିମିଆ କରି ଦିଅନ୍ତି, ସେ ଆଉ ଫେରି ଆସିପାରେ ନାହିଁ। ତେଣୁ ତାଙ୍କ ପାଖକୁ ନ ଯିବାକୁ ଲୋକମାନଙ୍କୁ ପ୍ରବର୍ତ୍ତାଇଥାନ୍ତି। ପ୍ରକୃତରେ ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ତାଙ୍କ ସଙ୍ଗ କଲେ କି ଆନନ୍ଦ ଯେ ମିଳେ, ତାହା ସଙ୍ଗ କରିଥିବା ଲୋକଙ୍କୁ ହିଁ ଜଣା। ଏ ପ୍ରସଙ୍ଗରେ ଜଣେ ଟପ୍ ମାସ୍ତାନ କଥା ଆଲୋଚନା କଲେ ଆମ ଭାବନା ପରିଷ୍କାର ହେବ। ଜଣେ ନାଁଟା ତାର ତୁଫାନ। ପୂର୍ବବଙ୍ଗ ଅନ୍ତର୍ଗତ ପାବନା ଅଞ୍ଚଳର ଜଣେ କୁଖ୍ୟାତ ଯୁବକ। ଏ ନାଁଟି ଶୁଣିଲେ ସେଠାକାର ପିଲାଠାରୁ ବୁଢ଼ାଯାଏ ସମସ୍ତଙ୍କ ମନରେ ଭୟ ଖେଳି ଯାଉଥିଲା। ଫାତନ ଜଣେ ବଡ଼ ଚୋର। ଚାହିଁଲେ ଯେକୌଣସି ସମୟରେ ପହଞ୍ଚି ଧନ ସମ୍ପତ୍ତି ଲୁଟି ନେଉଥିଲା। ତାକୁ ବାଧ୍ୟ ଦେବା ପାଇଁ କାହାର ସାଧ୍ୟ ନଥିଲା। ତାକୁ କେହି ବି ବାଧା ଦେଇପାରୁନଥିଲେ। ଦୁର୍ଦ୍ଦାନ୍ତ ମଦ୍ୟପ ଫାତନର କୁକର୍ମ ସେତିକିରେ ସୀମିତ ନଥିଲା। ଗୁଣ୍ଡାମି କରିବା ବ୍ୟତୀତ ମାନେ ପର ଘରେ ନିଆଁ ଲଗାଇ ଦେବା, ପରର ଝିଅ ବୋହୂ ଉପରେ ଅତ୍ୟାଚାର କରିବା ଥିଲା ତାର ନୀତିଦିନିଆ କାମ। ଦୋକାନ, ହୋଟେଲ, ବସ୍, ରେଷ୍ଟୁରାଣ୍ଟ ସବୁ ତା ପାଇଁ ଖୋଲି ଦିଆଯାଉଥିଲା। ହୋଟେଲରେ ମାଗଣା ଖୁଆଇ, ବସ୍ରେ ବିନା ପଇସାରେ ବୁଲଇ ମାଲିକମାନେ ନିଜକୁ ଧନ୍ୟ ମଣୁଥିଲେ। କାରଣ ଫାତନର ଛତ୍ରଛାୟା ତଳେ ଯେ ଅଛି, ତାର କୌଣସି ଶକ୍ତି କିଛି ବି କ୍ଷତି କରିପାରିବ ନାହିଁ। ଏ କଥା ସେମାନେ ଭଲ ଭାବରେ ଜାଣିଥିଲେ। ଏ ଧନ୍ଦାରେ ଫାତନ ଗୁରୁ ଥିଲା ସତୁ ସାନ୍ୟାଲ। କିନ୍ତୁ ସତୁ ୟା ଭିତରେ ସୁନା ପିଲାଟିଏ ହୋଇଯାଇଛି। ଅନୁକୂଳଙ୍କ ସଦ୍ଦୀକ୍ଷା ଗ୍ରହଣ କରି ତାର ଚରିତ୍ର ବଦଳି ଯାଇଛି। ଯେଉଁ ଫାତୁନର ସାଙ୍ଗ ସାନିଆଲ, ସିଏ ବି ସେଇଭଳିଆ ଥିଲା, କିନ୍ତୁ ଠାକୁରଙ୍କର ସଂସ୍ପର୍ଶରେ ଆସି ସଦ୍ଦୀକ୍ଷା ନେଇ ତାର ଚରିତ୍ର ବଦଳି ଯାଇଛି। ସେ ତାର ଜୀବନକୁ ନୂଆ ରୂପରେ ଉପଭୋଗ କରିବାର ସୌଭାଗ୍ୟ ଅର୍ଜନ କରିଛି। ସତୁର ମନେ ପଡ଼ିଲା ତା ପ୍ରିୟ ଶିଷ୍ୟ ଫାତୁନ କଥା। କାହିଁକି ଦୁଇ ଜଣ ଏକା ସହିତ କାମ କରୁଥିଲେ, ଚୋରି କରୁଥିଲେ, ବଦମାସ କରୁଥିଲେ, ଡକାଉଥିଲେ। ତେଣୁ ତା କଥା ମନେ ପଡ଼ିଗଲା। ଭାବିଲା ତାକୁ ମଧ୍ୟ ସେ ଆନନ୍ଦର ରସ ପିଆଇବ। ନିଜେ ଯେଉଁ ସମ୍ପଦ ପାଇଛି ସେଥିରୁ କିଣିକିଏଟାଏ ତା ପ୍ରିୟ ଲୋକଙ୍କୁ ବାଣ୍ଟିଦେବ, ତାର କ୍ଷତି କ'ଣ? ଯଦି ମୁଁ ବି ସୁଖରେ ରହିଲି, ମୋ ସାଙ୍ଗ ବି ସୁଖରେ ରହୁ, ଏଇ ଚିନ୍ତା କଲେ ସତୁର। ସତୁ ବୁଝେଇଲା ଫାତୁନକୁ, ଥରଟିଏ ମାତ୍ର ତାଙ୍କୁ ଦର୍ଶନ କରି ତୁ ଫେରିଆ। ସତୁ ଫାତୁନକୁ କହିଲା, ତୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଖାଲି ଥରେ ସାକ୍ଷାତ କର, ତାପରେ ତୁ ପଳେଇ ଆସିବୁ। ବହୁ କଷ୍ଟରେ ଫାତୁନ ରାଜି ହେଲା। ସେ ଅନୁକୂଳଙ୍କୁ ସାକ୍ଷାତ କରିବାକୁ ଯିବ, କିନ୍ତୁ ସତୁ ପାଖରେ ତାର ଦୁଇଟି ସର୍ତ୍ତ। ପ୍ରଥମତଃ ସେ ଦେଖିବା ମାତ୍ରେ ଅନୁକୂଳଙ୍କୁ ମନ ଇଚ୍ଛା ଗାଳି ଦେବ। ଦ୍ୱିତୀୟରେ ସେଠାରେ ଅଧଘଣ୍ଟାରୁ ବେଶୀ ସମୟ ରହିବ ନାହିଁ। ଗୋଟିଏ ଗୁଣ୍ଡା ଦଳ ତା ସହିତ ଯିବେ ଏବଂ ଆଶ୍ରମ ବାହାରେ ରହିବେ। ତାଙ୍କୁ ଯଦି ସେଠାରେ ଅଧଘଣ୍ଟାରୁ ବେଶୀ ସମୟ ଦେଖିଦିଆଯାଏ, ତେବେ ଏହି ଗୁଣ୍ଡାମାନେ ଆଶ୍ରମ ଉପରେ ପ୍ରଚଣ୍ଡ ଆକ୍ରମଣ କରିବେ। ସତୁ ଫାତୁନର ସବୁ ସର୍ତ୍ତରେ ରାଜି ହେଇଗଲା। କାରଣ ସେ ଜାଣିଥିଲେ ଯେ ଫାତୁନ ଯଦି ଥରେ ମାତ୍ର ଅନୁକୂଳଙ୍କର ଦୃଷ୍ଟିରେ ପଡ଼େ, ତେବେ ସେହି ମୁହୂର୍ତ୍ତରେ ତାର ସବୁ ବିଷଦାନ୍ତ ଝଡ଼ି ପଡ଼ିବ ଏବଂ କେଳାର ବଶୀଭୂତ ସାପ ପରି ପେଡ଼ି ଭିତରେ ମୁହଁ ଲୁଚେଇବ। ଏଇ କଥାଟା ସତୁ ଆଗରୁ ଜାଣିଥିଲା। କାହିଁକି ସିଏ ବି ତ, ସତୁ ବି ତ ଗୋଟେ ଦୁର୍ଦ୍ଦାନ୍ତ ଲୋକ ଥିଲା। ତେଣୁ ସେଇ ଦୁର୍ଦ୍ଦାନ୍ତ ଲୋକ ଯଦି ଆଜି ସତ୍ ପଥରେ ଚାଲିଛି, ତେଣୁ ତା ସାଙ୍ଗ ଫାତୁନକୁ ବି ସେ ଆଣିପାରିବ, ଏତିକିଟା ତାର କନଫିଡେନ୍ସ ଥିଲା। ବସ୍ତୁତ ତା ହିଁ ହେଲା। ଅନୁକୂଳଙ୍କର ଭୁବନ ମୋହନ ରୂପ ମାଧୁରୀ ଦେଖି ଫାତନ ସ୍ତବ୍ଧ ନିଶ୍ଚଳ ହୋଇଗଲା।
ଆଖି ଆଖିରେ ଆଖି ମିଳେଇଗଲା। ପରେ ଆଉ ଯେମିତି ତାର ନିଜତ୍ୱ ବୋଲି କିଛି ରହିଲା ନାହିଁ। ସେତେ କେତେ ଆଶ୍ଚର୍ଯ୍ୟ ସେ ମୁହୂର୍ତ୍ତ! ସେ ଭାବିକିନା ଆସିଥିଲା ଯାହା, ତା ଉଲୁଟା ହେଇଗଲା। କିଏ ଏ ଯାଦୁଗର ନା ଯାଦୁକରର କୌଣସି ଚିହ୍ନ ବର୍ଣ୍ଣ ତାଙ୍କଠାରେ ତ ନାହିଁ। ଶାନ୍ତ, ସରଳ, ଅମାୟିକ, ଅପୂର୍ବ ଭାବଭଙ୍ଗୀ, ଏ ତ ସ୍ନେହ, ପ୍ରେମ, କରୁଣାର ମୂର୍ତ୍ତିମନ୍ତ ପ୍ରତୀକ। ପ୍ରଶ୍ନ ପଚାରିବାକୁ ଆସିଥିଲା, ଗାଳି ଦେବାକୁ ସଂକଳ୍ପ କରିଥିଲା, ସବୁ ମନ ଭିତରୁ ଉଭେଇଗଲା। ଅନୁକୂଳଙ୍କ ଅନ୍ୟ ବ୍ୟକ୍ତିତ୍ୱ ନିକଟରେ ସେ ବଶୀଭୂତ ହୋଇଗଲା। ତାର ଅନ୍ତର ଭିତରେ ଗୁଞ୍ଜି ଉଠିଲା ପ୍ରଶ୍ନ, ମୋର ଅସ୍ତ ଯାର ରହୁଟି ଯୁକ୍ତି ହାରି, ତୁମର ବ୍ରତ କରିବି ପାଳନ ମରଣ ସ୍ତବ୍ଧ କରି। ଲମ୍ ହୋଇ ଅନୁକୂଳଙ୍କ ଚରଣ ତଳେ ପଡ଼ିଗଲା। ତାର ଆଖିରେ ଦୁଇ ଧାର ଲୁହ ଗଡ଼ିଗଲା। ମନେ ମନେ କହିଲା, ପ୍ରଭୁ ତମେ ଅନ୍ତର୍ଯାମୀ, ମୋତେ କ୍ଷମା କର, ମୋତେ ତମ ଚରଣ ତଳେ ଶରଣ ଦିଅ। ସେହି ଦିନଠାରୁ ସେ ଅନୁକୂଳଙ୍କ ସେବାରେ ନିଜକୁ ଲଗାଇଦେଲା। ଅନୁକୂଳ ପୋଛିଦେଲେ ତାର ପାପତାପ, ତା ସହିତ ପୋଛିଦେଲେ ତାର ହିଂସା, ନିଷ୍ଠୁରତା, ଅବିବେକ ପଣିଆ ଓ ବିକୃତ ଚିନ୍ତାଧାରାକୁ। ଲିଭି ଯାଇଛି ତାର ଜ୍ୱାଳାମୁଖୀ ବଡ଼ ବଡ଼ ଆଖି ଦୁଇଟା ଯାକ ଜ୍ୟୋତି ବଦଳି ଯାଇଛି ଭୟଙ୍କର ବଳିଷ୍ଠ ଦେହଟାର ରଙ୍ଗ। ହୃଦୟର ପରିବର୍ତ୍ତନ ଘଟିଛି। ସେ ଯାହା ଭାବିଥିଲା ତାହାର ଉଲ୍ଟା ହେଇଗଲା। ସେ ହୋଇଯାଇଛି ଗୋଟିଏ ଶିଶୁ ପରି ସରଳ, ନମ୍ର, ନିଷ୍ପାପ। ସେଇ ଫାତନ ଅରଫ ଅବନୀ ମୋହନ ଗୋସ୍ୱାମୀ ଆଜି ଅଜାମ୍ବିଲରୁ ଧର୍ମ ଗୁଣ୍ଡାରେ ପରିଣତ ହୋଇଛି। ପ୍ରବୃତ୍ତିର ଅତ୍ୟାଚାରରୁ ମୁକ୍ତ ହୋଇ ପ୍ରକୃତ ମୁକ୍ତିର ସ୍ୱାଦ ଚାଖୁଛି। ବୃତ୍ତିଗୁଡ଼ିକ ଅହଂଟାକୁ ଟୁକୁରା କରି ଛିଡ଼େଇ ଖାଏ। ପେଷ୍ଟ ପ୍ରାଣ ହେଲେ କିନ୍ତୁ ସେ ସବୁଥିରୁ ରିହାତି ପାଏ। ଶ୍ରୀ ଶ୍ରୀ ଠାକୁର, ପୂଜ୍ୟ ରାଜା ଭାଇଙ୍କ ପୃଷ୍ଠା 62ରୁ 67। ଏଇ ମହାମାନବ ବୁଦ୍ଧଙ୍କ ଶରଣରେ ଆସି ଜଣେ ଦୁର୍ଦ୍ଦାନ୍ତ ହତ୍ୟାକାରୀ କିପରି ଭଲ ମଣିଷରେ ପରିବର୍ତ୍ତନ ହେଲା, ତା ମୁଁ ଆପଣମାନଙ୍କ ପାଖରେ ଗୋଟେ କଥା ତଳି ଧରୁଛି। କୋଶଳ ରାଜା ପୁରୋହିତଙ୍କର ପୁଅ ଅହିଂସକ ପ୍ରକୃତରେ ଜଣେ ଅହିଂସକ ଯୁବକ ଥିଲେ। ତାର ଗୁରୁ ମଧ୍ୟ ତାକୁ ଖୁବ୍ ଭଲ ପାଉଥିଲେ। ଥରେ ଅନ୍ୟ ଶିଷ୍ୟମାନଙ୍କ ଅଭିଯୋଗ ଶୁଣି ଗୁରୁ ତା ଉପରେ ରାଗିଗଲେ ଏବଂ ତାକୁ ଶାସ୍ତି ଦେବାକୁ ଚାହିଁଲେ। ତାକୁ ପାଖକୁ ଡାକି କହିଲେ, ଅହିଂସକ, ତୁମର ଶିକ୍ଷା ଶେଷ ହୋଇଯାଇଛି। ଏଠାରୁ ଯାଇ ତୁମେ 1000 ଲୋକଙ୍କୁ ହତ୍ୟା କର। ଏହା ହିଁ ହେବ ତୁମର ଗୁରୁ ଦକ୍ଷିଣା। ଏହା ଶୁଣି ଅହିଂସକ ଜଣେ ତାଙ୍କର ଶିଷ୍ୟ ମନରେ ଦୁଃଖ ଜାତ ହେଲା। ପୁଣି ଭାବିଲା, ଗୁରୁ ଯାହା ବି ହୁଅନ୍ତୁ, ଯେପରି ବି ହୁଅନ୍ତୁ, ଗୁରୁ ତାଙ୍କ ଚାହିଁବା ଅନୁସାରେ ଦକ୍ଷିଣା ନ ଦେଇ ତାର ଶିକ୍ଷା ପୂର୍ଣ୍ଣ ହେବ ନାହିଁ। ତେଣୁ ଗୁରୁ ଦକ୍ଷିଣା ଦେବା ଆବଶ୍ୟକତା ରହିଛି। ଆଉ ଗୁରୁ ଯେହେତୁ କହିଛନ୍ତି, ମୋତେ ଏଇଟା ପାଳନ କରିବା ପାଇଁ ପଡ଼ିବ। ଅହିଂସକ ମନରେ ଏଇଟା ଚିନ୍ତା ଆସିଗଲା। ତେଣୁ ସେଠାରୁ ଯାଇ ସେ ଅନେକ ଲୋକଙ୍କୁ ଲୁଚି ଛପି ହତ୍ୟା କଲା। ଦିନକୁ ଦିନ ଅତି ଦୁର୍ଦ୍ଦାନ୍ତ ହୋଇ ଉଠିଲା। କେତେ ଲୋକ ମରିଲା, କେତେ ମାରିଲା, ତାର କିଛି ହିସାବ ନାହିଁ। ପ୍ରତ୍ୟେକଙ୍କ ଗୋଟିଏ ଗୋଟିଏ ଆଙ୍ଗୁଳି କାଟି ମାଳ କରି ବେକରେ ପିନ୍ଧିଲା। କାହିଁକି? ଗୁରୁଙ୍କୁ ହିସାବ ଦେବ ଯେ କେତେଟା ଲୋକ ମାରିଛି। ତେଣୁ ତାଙ୍କର ଆଙ୍ଗୁଳିଆକୁ କାଟି ନିଜେ ମାଳ ତିଆରି କରିଦେଲା। ଲୋକମାନେ ତାକୁ ଆଙ୍ଗୁଳି ମାଳ ବୋଲି ଡାକିଲେ। ସେଇ ଅହିଂସକକୁ ଆଙ୍ଗୁଳି ମାଳ ବୋଲି ଡାକିଲେ। ଆଙ୍ଗୁଳି ମାଳର ନାଁ ଶୁଣିଲେ ସମସ୍ତେ ଭୟଭୀତ ହୋଇ ଥରି ଉଠୁଥିଲେ। ଏତେ ଭୟଙ୍କର ହେଇଗଲା ସିଏ। ଦିନେ ସେଇ ଜଙ୍ଗଲ ବାଟ ଦେଇ ମହାମାନବ ବୁଦ୍ଧଦେବ ଏକାକୀ ଯିବାକୁ ଚାହିଁଲେ। ବନ୍ତିରେ ତାଙ୍କ ସହିତ ରହୁଥିବା ଶିଷ୍ୟମାନେ ତାଙ୍କୁ ବାରଣ କଲେ। ବୁଦ୍ଧଦେବଙ୍କ ସହିତ ଯେଉଁ ଶିଷ୍ୟମାନେ ରହୁଥିଲେ, ସେମାନେ କହିଲେ, ସେ ରାସ୍ତା ଦେଇକରି ଯାଆନ୍ତୁ ନାହିଁ, ସେ ରାସ୍ତା ଦେଇ ଗଲେ ବିପଦ ଅଛି। ଶିଷ୍ୟମାନେ ବାରଣ କଲେ ମଧ୍ୟ ସେ ତାଙ୍କ ସିଦ୍ଧାନ୍ତରେ ଅଟଳ ଥିଲେ ବୁଦ୍ଧଦେବ। ଜଙ୍ଗଲ ଭିତରେ ବୁଦ୍ଧଙ୍କୁ ଏକୁଟିଆ ଦେଖି ଆଙ୍ଗୁଳିମାଳ ତାଙ୍କୁ ହତ୍ୟା କରିବା ପାଇଁ ପଛରେ ଧାଇଁଲା। କିନ୍ତୁ ବୁଦ୍ଧ ଚାଲି ଚାଲି ଯାଉଥିଲେ ମଧ୍ୟ ତାଙ୍କର ଗତି ଏତେ ପ୍ରଖର ଥିଲା ଯେ ଆଙ୍ଗୁଳିମାଳ ଦୌଡ଼ି ଦୌଡ଼ି ତାଙ୍କ ପାଖରେ ପହଞ୍ଚି ପାରୁନଥିଲା। ଶେଷରେ ସେ ବୁଦ୍ଧଙ୍କୁ ଦୂରରୁ ଡାକି କହିଲା, ସ୍ଥିର ହୁଅ ଶ୍ରମଣ। ବୁଦ୍ଧ ଅଟକି ଯାଇ କହିଲେ, ମୁଁ ସର୍ବଦା ସ୍ଥିର, କିନ୍ତୁ ଚଞ୍ଚଳତା ମଧ୍ୟରେ ତୁମେ ଗତି କରୁଛ, ଏତଏବ ତୁମେ ସ୍ଥିର ହୁଅ।
ବୁଦ୍ଧଙ୍କର ଧୀର ଗମ୍ଭୀର ବାଣୀ ଶୁଣି ଆଙ୍ଗୁଳିମାଳ ସ୍ତବ୍ଧ ହୋଇଗଲା। ତାଙ୍କର ସୁନ୍ଦର ମୁଖମଣ୍ଡଳ, ମନମୁଗ୍ଧକର ଚେହେରା ଓ ମଧୁର ବାଣୀରେ ଆକର୍ଷିତ ହୋଇ ତାର ଅନ୍ତରରେ ଉଲ୍ଲାସ ଭରି ଉଠିଲା। ମହାତ୍ମା ବୁଝେଇଦେଲେ ତା ଜୀବନର ପ୍ରକୃତ ରହସ୍ୟ, ଦେଖେଇଦେଲେ ତାଙ୍କୁ ତାର ପ୍ରକୃତ ଲକ୍ଷ୍ୟପଥ। ବିନା ଦଣ୍ଡ, ବିନା ଅସ୍ତ୍ରରେ ତାର ସମସ୍ତ ପ୍ରବୃତ୍ତିକୁ ତା ନିକଟର ନିଜର ଅନୁତାପର ନିଆଁରେ ଜଳି ପୋଡ଼ି ଧ୍ୱଂସ କରିଦେଲେ ସେଇ ବୁଦ୍ଧଦେବ। ସେଇ ଆଙ୍ଗୁଳିମାଳର ଯାହା ଯାହା ତା ମନ ଭିତରେ ଥିଲା ସବୁ ଧୀରେ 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 ସମାପ୍ତ ହେଇଗଲା। ତାର ସବୁ ପାପ ଗୋଟିଏ ଜନ୍ମରେ ପୋଛି ସଫା କରିଦେଲେ ବୁଦ୍ଧଦେବ। ସେହି ଦିନଠାରୁ ସେ ସଂଘର ଅନ୍ୟତମ ଶ୍ରେଷ୍ଠ ପଦ ଅହତରେ ଭୂଷିତ ହୋଇ ଜୀବନର ଅବଶିଷ୍ଟ ସମୟକୁ ଇଷ୍ଟଦେବଙ୍କ ପାଦପଦ୍ମରେ କଟାଇଲା। ଏଇ ଯେଉଁ ସତ୍ ଗୁରୁଙ୍କର ସଂସ୍ପର୍ଶରେ ଆସି ଯେଉଁ ଆଙ୍ଗୁଳିମାଳ ତାର ପରିବର୍ତ୍ତନ ହେଲା, ସେଇଭଳିଆ କେତେ ଯେ ହଜାର ହଜାର ଭକ୍ତ ତାଙ୍କ ପାଖକୁ ଆସି ଯେ ସେମାନେ ସତ୍ ରାସ୍ତାରେ ସତ୍ ବାଟରେ ଯାଇଛନ୍ତି, ତାର କିଛି କିନାର ନାହିଁ। ସେଇଭଳିଆ ଜଣେ ଭକ୍ତ ଥିଲେ, ସିଏ ହେଉଛନ୍ତି ଏହି ଅଜାମ୍ବିଲ। କର୍ମ ଦୁଇ ପ୍ରକାର, ସୁକର୍ମ ଆଉ କୁକର୍ମ। ସୁକର୍ମ କଲେ ପୁଣ୍ୟ ଲାଭ ହୁଏ ଓ କୁକର୍ମ କଲେ ପାପ ହୁଏ। ଏଇ କଥାଟା ଆମେ ସମସ୍ତେ ଜାଣିଛେ। ପାପ କଥା ଆଲୋଚନା କଲେ ଅଜାମିଳର ନାମ ମନେ ପଡ଼ିଯାଏ, କାରଣ ସେ ଜଣେ ବଡ଼ ପାପୀ ଥିଲା। କନ୍ୟକୁବ୍ଜ ନାମକ ରାଜ୍ୟରେ ତାର ଜନ୍ମ, ବ୍ରାହ୍ମଣ ସନ୍ତାନ। ଅବଶ୍ୟ ପୂର୍ବରୁ ତା ଚରିତ୍ର ଏପରି ନଥିଲା। ସ୍ୱଭାବତଃ ସେ ଧୀର, ନମ୍ର, ସୁଶୀଳ, ଧାର୍ମିକ ଥିଲା। ସିଏ ଅଜାମିଳ ବହୁତ ଧର୍ମପରାୟଣ। ସେ ପ୍ରତ୍ୟେକ ଦିନ ପ୍ରଥମେ ସୂର୍ଯ୍ୟକୁ ଅର୍ଘ ଆଉ ବିଷ୍ଣୁକୁ ଅର୍ଘ ଦେଇ, ସୂର୍ଯ୍ୟ ବିଷ୍ଣୁକୁ ଅର୍ଘ ଦେଲା ପରେ ଯାଇ ସିଏ ଜଳ ଗ୍ରହଣ କରୁଥିଲେ। ତେଣୁ ସଦାଚାରୀ ଏବଂ ନୈଷ୍ଠିକ ବ୍ରାହ୍ମଣ ଥିଲେ। ଘଟଣାକ୍ରମେ ସେ ଜଣେ ଚରିତ୍ରହୀନ ତରୁଣୀର ବଶରେ ପଡ଼ି ତାକୁ ବିବାହ କରି ରହିଲା। ତରୁଣୀର ମୋହରେ ନିଜର ଧର୍ମ କର୍ମ ସଂସାର ତ୍ୟାଗ କରି ତା ସହିତ ବସବାସ କଲେ। ତାର 10ଟି ସନ୍ତାନ ଜନ୍ମ ହେଲେ। ସର୍ବକନିଷ୍ଠ ପୁଅର ନାଁ ରଖିଲେ ନାରାୟଣ। ତାକୁ ପୁଅକୁ ଡାକୁ ଡାକୁ ଦେହତ୍ୟାଗ କରିବାରୁ ଏହି ନାରାୟଣ ବା ଭଗବାନଙ୍କ ନାମ ଉଚ୍ଚାରଣ ଦ୍ୱାରା ସେ ମୁକ୍ତି ପାଇଗଲେ ବୋଲି ଶାସ୍ତ୍ରରେ ରହିଛି। ମହାମାନବ ଏହା ଅଜାମ୍ବିଲର କଥା। ତେଣୁ ଏଇ ଯେଉଁ ଦୁର୍ଦ୍ଦାନ୍ତ ବଦମାସ ଯେତେବେଳେ ହେଲେ, ସେ ସେଇ ସମୟର କଥା, ସେଇ ସମୟରେ ସେ ହରିଙ୍କ ବା ନାରାୟଣଙ୍କର ନାମ ନେଉନଥିଲେ, କିନ୍ତୁ ଗୋଟେ ପୁତ୍ରର ନାମ ନାରାୟଣ ରଖିଥିବାରୁ ସେଇ ପୁତ୍ରର ନାଁ ଡାକୁ ଡାକୁ ସ୍ୱୟଂ ପ୍ରଭୁ ତାଙ୍କୁ କ୍ଷମା କରିଦେଇଥିଲେ। ସେଇଭଳିଆ ଅନୁଥାଟି ଯଦି ବହୁତ ଭଲ ଲାଗିଛି ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏଇଭଳିଆ ନୂଆ ନୂଆ କଥା ଆପଣମାନଙ୍କ ପାଖକୁ ମୁଁ ଆଣିବି। ଆପଣମାନେ ଯଦି ମୋତେ ଉତ୍ସାହ ଦେବେ ତାହେଲେ ଆହୁରି ସୁନ୍ଦର ସୁନ୍ଦର କଥା ଆପଣମାନଙ୍କୁ କହିବି। ଜୟ ଗୁରୁ। ଆନ୍ତରିକ ରା ଏବଂ ଜୟ ଗୁରୁ। ବନ୍ଦେ ପୁରୁଷୋତ୍ତମ।